ଆସନ୍ତା 2024 ସାଧାରଣ ନିର୍ବାଚନରେ ଦୁଇଟି ଆସନରୁ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଉପରେ ବିଜେଡି ଅଧିକ ଗୁରୁତ୍ୱ ଦେଉଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ନବୀନ। ଗତ କିଛିଦିନ କେଉଁଠୁ ଲଢ଼ିବେ ନବୀନ, ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆସନ୍ତା ନିର୍ବାଚନରେ ଯଦି ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଛିଡ଼ା ହେବେ, ତେବେ ମୁଁ ଅତ୍ୟନ୍ତ ଖୁସି ହେବି। ଗତ 2019 ନିର୍ବାଚନ ସମୟରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ବିଶେଷ କରି ନବୀନ ପଟ୍ଟନାୟକଙ୍କ ସମୟରେ କଳାହାଣ୍ଡି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଏବଂ ଜଳସେଚନ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଆଜି କଳାହାଣ୍ଡିର ବିକାଶ କେବଳ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବପର ହୋଇପାରିଛି। ସେ ଦୃଷ୍ଟିରୁ କଳାହାଣ୍ଡିରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଲେ ଆମେ ଅଧିକ ଖୁସି ହେବୁ ବୋଲି କହିଛନ୍ତି ଭୂପିନ୍ଦର ସିଂ। ଅନ୍ୟପଟେ କଳାହାଣ୍ଡି ସାଂସଦ ତଥା ବିଜେପି ନେତା ବସନ୍ତ ପଣ୍ଡା ବିଜେଡିକୁ ସମାଲୋଚନା କରିବା ସହିତ କହିଛନ୍ତି, କଳାହାଣ୍ଡିକୁ ନେଇ ବିଜେଡି ଏତେ ଭୟଭୀତ କାହିଁକି? ତେବେ କଳାହାଣ୍ଡି ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ ଏବଂ ନିଜକୁ ପରୀକ୍ଷା ଦିଅନ୍ତୁ ବୋଲି ଆହ୍ୱାନ କରିଛନ୍ତି ବସନ୍ତ। କେବଳ ଏତିକି ନୁହେଁ, ବସନ୍ତ ଆହୁରି କହିଛନ୍ତି ଯେ କଳାହାଣ୍ଡିରେ ଯେମିତି ବିକାଶ ହେବା କଥା ସେମିତି ବିକାଶ ହୋଇପାରି ନାହିଁ।
ଦଳର କିଛି ସଦସ୍ୟଙ୍କ ଭିତରେ ମୁଁ ମଧ୍ୟ ସେଥିରେ ଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଯେକୌଣସି ସ୍ଥାନରୁ ଛିଡ଼ା ହୁଅନ୍ତୁ ବୋଲି, ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି ଯଦି ସେ କଳାହାଣ୍ଡିରୁ ଛିଡ଼ା ହେବେ, କଳାହାଣ୍ଡି ଜିଲ୍ଲାରୁ, ତାହେଲେ ଆହୁରି ଖୁସିର କଥା। କାରଣ ସେ ତାଙ୍କର କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଯେଉଁ ଜିଲ୍ଲାର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ସବୁବେଳେ ସେ ବ୍ୟବସ୍ଥା କରିଆସୁଛନ୍ତି ଏବଂ ଆଞ୍ଚଳିକ ବୈଷମ୍ୟତା ଦୂର କରିବା ପାଇଁ ବହୁତ କ୍ଷେତ୍ରରେ ସେ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାମାନ ନେଇଛନ୍ତି।
କଳାହାଣ୍ଡିକୁ ଏତେ ଭୟଭୀତ କାହିଁକି ବିଜୁ ଜନତା ଦଳ? କାରଣ ସେମାନେ 23-24 ବର୍ଷରେ କଳାହାଣ୍ଡିର ଯୋଉ ଭାବରେ ବିକାଶ କରିବା କଥା କରିନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସଦଳ ବଳେ ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି। ସେ ଆସିଲେ ପ୍ରଶାସନ ଆସିବ। ଭଳି ଭାବରେ ଜିଲ୍ଲା ପରିଷଦରେ ସେମାନେ ଲୋକ ପଠାଇଥିଲେ, 500 ଲୋକ ଆସିଥିଲେ ଝାରସୁଗୁଡ଼ାରୁ, ଜିତେଇକରି ଯାଇଥିଲେ ଏବଂ ସେଇଭଳି ବିଭିନ୍ନ ଜାଗାରୁ ଲୋକ ଆସିବେ। ଏଠୁ ଲୋକଙ୍କୁ ଭୟଭୀତ କରିକରି, ଆତଙ୍କିତ କରିକରି ଭୋଟ।
ଆଗାମୀ 2024 ନିର୍ବାଚନରେ କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ଏହାରି ଭିତରେ ସୂଚନା ଆସୁଛି କି ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ଲଢ଼ିପାରନ୍ତି ଏବଂ ଏହା ନୂଆ ନୁହେଁ, କାରଣ ଆମେ 2019 ମସିହାରେ ମଧ୍ୟ ଦେଖିଥିଲେ ମୁଖ୍ୟମନ୍ତ୍ରୀ ବିଜେପୁର ଏବଂ ହିଞ୍ଜିଳି ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ। ତେଣୁ ଏଥର ମଧ୍ୟ ଏହି ସମ୍ଭାବନା ଦେଖାଦେଉଛି ଏବଂ ଯେତେବେଳେ ଭୂପିନ୍ଦର ସିଂ ଏକଥା କହୁଛନ୍ତି ବା ପ୍ରତିକ୍ରିୟା ଆମେ ଶୁଣୁଛେ ବା ଏ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ଉପରୁ ମଧ୍ୟ ପରଦା ହଟୁଛି। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ମହେଶ, ଭୂପିନ୍ଦର ସିଂ ଯେଉଁ କଥା କହିଛନ୍ତି ଏହାକୁ ପ୍ରସ୍ତାବ ବୋଲି ଧରାଯିବ ନା ଦଳୀୟ ସ୍ତରରେ କୌଣସି ନିଷ୍ପତ୍ତି ହୋଇଛି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର କୌଣସି ଆସନରୁ ନିର୍ବାଚନ ଲଢ଼ିପାରନ୍ତି?
ଦେଖନ୍ତୁ, ଦିନକ ପୂର୍ବରୁ ଯୋଉ ଚର୍ଚ୍ଚା ହେଲା ଯେ ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢେଇବା ନେଇକି କିଛି ଯୋଉ ସେବାୟତଙ୍କ ପକ୍ଷରୁ ଯୋଉ ଅନୁରୋଧ ଆସିଥିଲା ଏବଂ ତାର ଦିନକ ପରେ ଭୂପିନ୍ଦର ସିଂ ପୁନର୍ବାର ସେ ଅନୁରୋଧ କରୁଛନ୍ତି ଏବଂ ତାଙ୍କର ଯୋଉ ପ୍ରତିକ୍ରିୟାରେ କହୁଛନ୍ତି ଯଦି ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଲଢିବେ ତାହେଲେ ସେ ଖୁସି ପ୍ରକାଶ କରିବେ। ଏବଂ ମୁଖ୍ୟ ଏଇଥିପାଇଁ କି ସେ ତାର ଆଧାର କହୁଛନ୍ତି ଯେ କଳାହାଣ୍ଡି ମୁଖ୍ୟମନ୍ତ୍ରୀଙ୍କ ସମୟରେ କଳାହାଣ୍ଡିର ଗୋଟେ ଚିତ୍ର ପରିବର୍ତ୍ତନ ହେଇଛି ଏବଂ ଯୋଉ କଳାହାଣ୍ଡି ଦିନେ ଦାଦନ ବା ଅନାହାର ପାଇଁ କି ଚର୍ଚ୍ଚିତ ଥିଲା, ତାହା ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିକାଶ ଧାରାରେ ସେ ଭାତ ହାଣ୍ଡିରେ ପରିଣତ ହେଇଛି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ କଥା କୁହାଯାଉ, ଚାଷ ଜମିକୁ ଜଳସେଚନ କଥା କୁହାଯାଉ, କୃଷି କୃଷକଙ୍କ ଆୟ କଥା କୁହାଯାଉ, ଏ ସମସ୍ତ କ୍ଷେତ୍ରରେ ଯେହେତୁ ଆଞ୍ଚଳିକ ବୈଷମ୍ୟ ଦୂର କରିବା କଥା କୁହାଯାଉ, ଏ ସମସ୍ତ କ୍ଷେତ୍ରରେ ଯେହେତୁ କଳାହାଣ୍ଡି ଗୋଟେ କଳାହାଣ୍ଡିର ବେଶ ବିକାଶ ହେଇପାରିଛି ଏବଂ ସେଇଥିପାଇଁ କି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାରୁ ଯଦି ଛିଡା ହୁଅନ୍ତି ସେ ଖୁସି ହେବେ। ଏବଂ ନର୍ଲାରୁ ଯଦି କୁହାଯିବ ତାହେଲେ ନର୍ଲାରୁ ମଧ୍ୟ ସେ ତାଙ୍କ ଆସନ ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଛାଡ଼ିବେ ଏବଂ ଖୁସି ପ୍ରକଟ କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଯେତେବେଳେ ଆପଣ ଦେଖିଥିବେ ଯେ 2019 ନିର୍ବାଚନ ପୂର୍ବରୁ ପ୍ରଥମ ଥର ପାଇଁ କି ନବୀନ ପଟ୍ଟନାୟକ ଦୁଇଟି ନିର୍ବାଚନ ମଣ୍ଡଳୀରୁ ତାଙ୍କ ନିର୍ବାଚନ ଲଢିଥିଲେ। ଗୋଟିଏ ହେଉଛି ତାଙ୍କ ଯୋଉ ପାରମ୍ପରିକ ଆସନ ଯାହା ରହିଛି ଗଞ୍ଜାମର ହିଞ୍ଜିଳିକାଟୁ ଏବଂ ଅନ୍ୟଟି ହେଉଛି ବିଜେପୁର। ଏବଂ ବିଜେପୁର ଆସନ ଯେତେବେଳେ ସେ ଛିଡା ହେଲେ ତା ପୂର୍ବରୁ ଯଦି ଆପଣ ଦେଖିବେ ଯେ ଗୋଟିଏ ରାଜନୈତିକ ଚର୍ଚ୍ଚା ଏଇଆ ହେଲା ଯେ ଦଳୀୟ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ଏବଂ ସାଂସଦ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ପଶ୍ଚିମ ଓଡ଼ିଶାର ଗୋଟିଏ ଆସନରୁ ଛିଡା ହୁଅନ୍ତୁ ଏବଂ ତାପରେ ବିବୃତ୍ତି ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ଛିଡା ହେଲେ ଏବଂ ଜିତିଲେ ଏବଂ ପରବର୍ତ୍ତୀ ସମୟରେ ସେଠୁ ସେ ଆସନଟି ଛାଡ଼ିଲେ ଏବଂ
ବିଲକୁଲ ମହେଶ, ସେ ସମୟର ସ୍ଥିତି ସମସ୍ତଙ୍କୁ ମନେ ଅଛି, କାରଣ ସୁବଳ ସାହୁଙ୍କର ମୃତ୍ୟୁ ହୋଇଥିଲା, ତାପରେ ପରେ ଉପନିର୍ବାଚନ ହୋଇଥିଲା ଏବଂ ଉପନିର୍ବାଚନର କେଇ ବର୍ଷ ପରେ ବା ବର୍ଷେ ଦେଢ଼ ବର୍ଷ ପରେ ପରେ ପୁଣି ଥରେ ସାଧାରଣ ନିର୍ବାଚନ ହୋଇଥିଲା ଏବଂ 2019ରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ହିଞ୍ଜିଳି ଆସନରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ଦୁଇଟି ଜାଗାରେ ମୁଖ୍ୟମନ୍ତ୍ରୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପୁର ଆସନକୁ ଛାଡ଼ିଥିଲେ ଏବଂ ରୀତା ସାହୁ ସେହି ଆସନରୁ ପୁଣି ଥରେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରି ମନ୍ତ୍ରୀ ଭାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଚଳିତ ଥର ପଶ୍ଚିମ ଓଡ଼ିଶାର କୌଣସି ଆସନରୁ ନିର୍ବାଚନ ଲଢ଼ିବେ କି, ଏ ଚର୍ଚ୍ଚା ଲମ୍ବା ସମୟ ଧରି ହୋଇ ଆସୁଥିଲା ଏବଂ ଯେତେବେଳେ ଭୂପିନ୍ଦର ସିଂ ଏବଂ କିଛି ବିଜେଡ଼ିର ବରିଷ୍ଠ ନେତା ଏହି ପ୍ରତିକ୍ରିୟା ଦେଉଛନ୍ତି, ଏ କଥାକୁ ଆହୁରି ବା ଦୃଢ଼ ମନେ କରାଯାଉଛି କି ବିଜେଡ଼ି ସୂତ୍ରରୁ ବା ବିଜେଡ଼ି ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି କି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର କୌଣସି ନା କୌଣସି ଆସନରେ ନିର୍ବାଚନ ଲଢ଼ି ପାରନ୍ତି। ମହେଶ, ଏକଥା କୁହାଯାଇପାରେ କି ପଶ୍ଚିମ ଓଡ଼ିଶାରେ ଯଦି ଆମେ ତୁଳନା କରିବା, ଉପକୂଳ ତୁଳନାରେ ପଶ୍ଚିମ ଓଡ଼ିଶାରେ ବିଜେଡ଼ି କିଛିଟା ପଛୁଆ ରହିଛି, ସେ ଦୃଷ୍ଟିକୋଣରୁ ଯଦି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ନ୍ତି ତାହେଲେ ଦଳ ପାଇଁ ଗୋଟେ ସୁବିଧାଜନକ ସ୍ଥିତି ହେବ, ଏହି ଆଶା କରୁଛନ୍ତି ଦଳୀୟ ନେତା ଏବଂ କର୍ମୀ?
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ପଶ୍ଚିମ ଓଡ଼ିଶାରେ ବିଜେଡିର ଯୋଉ ଦଳୀୟ ସ୍ଥିତି ଯଦି ଆପଣ ଦେଖିବେ, ସେମାନେ ୟା ଭିତରେ 2019 ପରେ ପରେ ସେମାନେ ଭିତରେ ଅନେକ ଏକ୍ସରସାଇଜ ଦଳ କରିଛି ଏବଂ ଯୋଉ ଆସନରେ ଦଳ ୱିକ୍ ରହିଛି ବା ଦୁର୍ବଳ ରହିଛି ବୋଲି କୁହାଯାଉଛି ବା ଚର୍ଚ୍ଚା ହଉଛି ଏବଂ ସେସବୁ ଆସନ କିଭଳି ମଜବୁତ କରାଯାଇପାରିବ ସେ ନେଇକି ଦଳ ଗୁଡାଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି ଏବଂ ଉଭୟ ତାକୁ ସରକାରୀ ସ୍ତରରେ ପ୍ରତିଫଳିତ ହୋଇଛି ଏବଂ ଉଭୟ ସାଂଗଠନିକ ସ୍ତରରେ ମଧ୍ୟ ତାକୁ କ୍ରିୟାଶୀଳ କରାଯାଇଛି। ଏବଂ ଏଇ ଯୋଉ କଥା ଉଠୁଛି ମୁଖ୍ୟମନ୍ତ୍ରୀ ହିଞ୍ଜିଳି ବ୍ୟତୀତ ପଶ୍ଚିମ ଓଡ଼ିଶାର ଏକ କୌଣସି ଆସନରୁ ଛିଡା ହେବେ, ତେଣୁ ଏଇ ଯୋଉ କଥା କହୁଛି ଯେ କୋଉଠୁ ବିଜେପୁରରୁ ଛିଡା ହେବେ ନା ନର୍ଲାରୁ ଛିଡା ହେବେ ନା ଅନ୍ୟ କୋଉ ଜାଗାରୁ ଛିଡା ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଛିଡା ଯଦିଓ ଦୁଇଟା ଆସନରୁ ସେ ଛିଡା ହେଉଛନ୍ତି, ଦଳକୁ କଣ ଫାଇଦା ଦବ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ତର୍ଜମା ଦଳ ପକ୍ଷରୁ କରାଯାଇଥିବ। କିନ୍ତୁ ଏଇ ସବୁ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଛି, ଏ ସବୁ ବ୍ୟକ୍ତିଗତ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଦଳୀୟ ସ୍ତରରେ ବା ଦଳୀୟ ନେତୃତ୍ୱ ଏ ନେଇକି କୌଣସି ସ୍ପଷ୍ଟ କରିନାହାନ୍ତି ଏବଂ ଭିନ୍ନ ଭିନ୍ନ ଜାଗାର ଯୋଉ ନେତା ଭିନ୍ନ ଭିନ୍ନ, କାରଣ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ଯେକୌଣସି
ଦଳୀୟ ବ୍ୟାପାର ଏବଂ ମୁଖ୍ୟମନ୍ତ୍ରୀ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ସେ ମଧ୍ୟ ନିଷ୍ପତ୍ତି ନିଜେ ନେବେ, କାରଣ ସଭାପତି ଦଳୀୟ କର୍ମୀଙ୍କର ଏବଂ ଦଳୀୟ ବିଧାୟକ ନେତା ଯେଉଁମାନେ ଅଛନ୍ତି ନିଶ୍ଚୟ ତାଙ୍କର ପରାମର୍ଶ ନେବେ। ଏବଂ ଏହାରି ଭିତରେ ଯେତେ ସମୟ ପାଖେଇ ଆସୁଛି, ଅର୍ଥାତ୍ 24 ନିର୍ବାଚନ ପାଇଁ ଏଭଳି ଚର୍ଚ୍ଚା ଆହୁରି ବଢୁଛି ଏବଂ ବାସ୍ତବରେ ସମୟ ହିଁ ସ୍ପଷ୍ଟ କରିବ କି କିଏ କେଉଁ ଆସନରୁ ଲଢ଼ିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ମହେଶ। ଅଷ୍ଟମ ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଦିନକୁ ଦିନ ଏହି ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ହମାସ ଉପରେ ଆକ୍ରମଣ କରିବା ପାଇଁ ଦକ୍ଷିଣ ଇସ୍ରାଏଲରେ ଇସ୍ରାଏଲର ମିଲିଟାରୀ ଟ୍ୟାଙ୍କ ମୁତୟନ କରାଯାଇଛି। ଏହା ସହିତ ଗାଜା ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ଉତ୍ତର ଗାଜାରେ ପ୍ରାୟ 1.1 ନିୟୁତ ଲୋକ ରହନ୍ତି। ଇସ୍ରାଏଲ ସେନାର ନିର୍ଦ୍ଦେଶ ପରେ ଗାଜାରୁ ନାଗରିକମାନେ ସେମାନଙ୍କ ଘର ଛାଡ଼ିବା ଆରମ୍ଭ କରିଛନ୍ତି। ଲୋକେ କାରରେ ଜିନିଷପତ୍ର ବୋଝେଇ କରି ଦକ୍ଷିଣ ଗାଜା ଅଭିମୁଖେ ବାହାରୁଥିବା ନେଇ ବିଭିନ୍ନ ଭିଡ଼ିଓ ମଧ୍ୟ ଜାରି ହୋଇଛି। ଇସ୍ରାଏଲ ସେନାର ନିର୍ଦ୍ଦେଶ ପରେ ଗାଜାରୁ ନାଗରିକମାନେ ସେମାନଙ୍କ ଘର ଛାଡ଼ିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଇସ୍ରାଏଲ ସେନାର ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବା ପାଇଁ ହମାସ ଗାଜାବାସୀଙ୍କୁ ଆହ୍ୱାନ ଦେଇଛି। ସେମାନେ ଘର ନ ଛାଡ଼ି ନିଜ ନିଜ ଘରେ ରହିବା ପାଇଁ ହମାସ କହିଛି। ଜାତିସଂଘ ମଧ୍ୟ ଇସ୍ରାଏଲ ସେନାର ଏଭଳି ନିର୍ଦ୍ଦେଶକୁ ଅସମ୍ଭବ ବୋଲି କହିଛି। ସମୟ ଗଡ଼ିବା ସହିତ ଆମେ ଦେଖୁଛେ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି ଏବଂ ଏହାରି ଭିତରେ ଇସ୍ରାଏଲ ବର୍ତ୍ତମାନ ଗ୍ରାଉଣ୍ଡ ଯୁଦ୍ଧ ଆରମ୍ଭ କରିସାରିଛି, ଯାହାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଥିଲେ। ବିକ୍ରମ ପରିଜା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି, ଯୁଦ୍ଧ ନେଇ ଅଧିକ ଅପଡେଟ୍ ଦେବେ। ବିକ୍ରମ, ଗୋଟିଏ ପଟେ ଇସ୍ରାଏଲ ପକ୍ଷରୁ କୁହାଯାଉଛି ଗାଜା ସହର ଛାଡ଼, ଅନ୍ୟପଟେ ହମାସ ପକ୍ଷରୁ ଜାତିସଂଘ ମଧ୍ୟ ସମ୍ଭବ ନୁହେଁ ବା କହୁଛି। ଏ ଗୋଟେ ଭିନ୍ନ ସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକଙ୍କ ଉପରେ ମଧ୍ୟ ଚାପ ସ୍ୱାଭାବିକ ଭାବରେ ବଢୁଥିବ।
ଦେଖନ୍ତୁ, ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଜାତିସଂଘ ଯାହା କହିଲେ ବି, ଅନ୍ୟ ଦେଶ ଗୁଡ଼ିକ ଯାହା କହିଲେ ବି, ଇସ୍ରାଏଲ କିନ୍ତୁ ନିଜର ଆଭିମୁଖ୍ୟ ଇସ୍ରାଏଲ ଭଲ ଭାବରେ ଜାଣିଛି ଏସବୁ ଆଗକୁ ଆସିବ। ତେଣୁ ସେ ପ୍ରଥମରୁ ହିଁ ସ୍ପଷ୍ଟ କରିସାରିଛି ଏବଂ ସ୍ପଷ୍ଟ କହିଛି ଯେ ଆମେ ହମାସକୁ ସମୂଳେ ନାଶ କରିବା ପର୍ଯ୍ୟନ୍ତ ଆମର ଅପରେସନ।